ନମସ୍କାର, ମୁଁ ପ୍ରତୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ।
ଆଜି ଓଡ଼ିଆ ଡାଡି ରେସିପିରେ ଆମେ ଗୋଟେ ଅଥେଣ୍ଟିକ୍ ଦହି ବାଇଗଣ ପ୍ରିପେୟାର କରିବା, କିନ୍ତୁ ଗୋଟେ ନୂଆ ଟେକ୍ନିକ୍ସ ୟୁଜ୍ କରି, ଯେଉଁଥିରେ ଆପଣ ଦହିକୁ ଫୁଟେଇଲା ପରେ ବି ଦହି ଜମା ଛିଡ଼ିବନି। ତାହେଲେ ଚାଲନ୍ତୁ ଦେଖିବା କେଉଁ ଟେକ୍ନିକ୍ ୟୁଜ୍ କରି ଆମେ ଏଇ ଦହି ବାଇଗଣଟିକୁ ତିଆରି କରୁଛେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ହଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଦହି ବାଇଗଣଟି ତିଆରି କରିବା ପାଇଁ ଗୋଟେ ବଡ଼ ସାଇଜ୍ର ମୁଁ ଏପରି ବାଇଗଣଟିକୁ ନେଇଗଲି ଆଉ ତାକୁ ଏହିପରି ଭାବରେ ଲମ୍ବା ଲମ୍ବା କାଟିନେଲି। ଆପଣ ଚାହିଁଲେ ଛୋଟ ବାଇଗଣ ବି ନେଇପାରିବେ, ତାକୁ ଗୋଟା ମଝିରୁ କାଟିକି ବି ୟୁଜ୍ କରିପାରିବେ। ବର୍ତ୍ତମାନ ଗୋଟେ ପ୍ୟାନ୍ଟିକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖି ତା ଦେହରେ 2 ଟି ସ୍ପୁନ୍ର ତେଲ ନେଇଯିବା ଆଉ ତାକୁ ଭଲ ଭାବରେ ତାତିଲା ପରେ ଆଡ଼୍ କରିଦେବା କଟା ରଖିଥିବା ବାଇଗଣ। ବର୍ତ୍ତମାନ ଆଡ଼୍ କରିଦେବା ସେଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି ଲୁଣ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନେଇପାରିବେ। ତାପରେ ଆଡ଼୍ କରିଦେବା 1/4 ଟି ସ୍ପୁନ୍ର ହଳଦୀ। ବର୍ତ୍ତମାନ ବାଇଗଣଟିକୁ ଲୁଣ ହଳଦୀ ଭଲ ଭାବରେ ପିଠା ଖଡ଼ିକା ଦ୍ୱାରା ଗୋଳେଇ ଦେବା ଆଉ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ିଦେବା। ମୋଟାମୋଟି ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବାଇଗଣଟି ବି ବହୁତ ସୁନ୍ଦର ଭାବେ ଭାଜି ହେଇଯାଇଛି। ଏହିପରି ଭାବରେ ବାଇଗଣ ଭାଜି ହେଲା ପରେ ଆମେ ଗୋଟେ ଜାଗାରେ ତାକୁ କାଢ଼ିଦେବା। ସେମ୍ ପ୍ୟାନ୍ରେ ଆମେ ନେଇଯିବା ଗୋଟେ ସ୍ପୁନ୍ର ତେଲ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ତେଲ ୟୁଜ୍ କରିପାରିବେ। ମୁଁ ଏଠି ମଷ୍ଟର୍ଡ ଅଏଲ୍ ନେଇଛି ଗୋଟେ ସ୍ପୁନ୍। ଆମେ ଦେବା ହାଫ୍ ଟି ସ୍ପୁନ୍ର ସୋରିଷ, ଗୋଟା କଳା ସୋରିଷ। ତା ମଧ୍ୟରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ର ଗୋଟା ଜିରା। ତାପରେ ଆଡ଼୍ କରିଦେବା ଗୋଟେ ଟି ସ୍ପୁନ୍ର ଭୃସଙ୍ଗ ପତ୍ର ଆଉ ଗୋଟେ ପିଞ୍ଚର ମେଥି ଦାନା। ଏହିପରି ଭାବରେ ଗୋଟେ କଞ୍ଚା ଲଙ୍କାକୁ ମଝିରୁ କାଟି ଆମେ ୟା ଭିତରେ ଆଡ଼୍ କରିଦେବା। ୟାକୁ ଭଲ ଭାବରେ ଫୁଟିବାକୁ ଟାଇମ୍ ଦେବା। ଆମେ ସବୁବେଳେ ଦହି ନର୍ମାଲ ଟେମ୍ପରେଚରରେ ନେବା, ଏକଦମ ଥଣ୍ଡା ଦହି ନେବାନି, ଆଉ ତାକୁ ଭଲ ଭାବରେ ଫେଣ୍ଟିବା। ବାସ୍, ସେଇ ଦହିଟାକୁ ଆପଣ ଏଇ ଫୁଟଣ ଭିତରେ ବା ଏଇ ଯେଉଁ ଫୁଟିଥିବା ଆମର ଯେଉଁ ମିକ୍ସଟା ହେଲା ବର୍ତ୍ତମାନ ତେଲରେ, ତାକୁ ଆଡ଼୍ କରିଦେବେ। ତାକୁ ଯଦି ନର୍ମାଲ ଟେମ୍ପରେଚରରେ ଆମେ ଭଲ ଭାବରେ ଫେଣ୍ଟି ତାକୁ ଫୁଟେଇବା, ତାହେଲେ ଏକଦମ ଛିଡ଼ିବନି। ହଁ, ଆଉ ଗୋଟେ କଥା ହେଉଛି, କଡ଼େଇରେ ପକେଇବା ମାତ୍ରେ ହିଁ ଆପଣ ଗରମରେ ତାକୁ ଛାଡ଼ିବେନି, ତାକୁ ଫଟାଫଟ ଗୋଳେଇବେ। ଦେଖିବେ ଆପଣଙ୍କର ଦହି ଜମା ବି ଛିଡ଼ିବନି ଆଉ ଦହିର ଯେଉଁ କଞ୍ଚା ସ୍ମେଲ୍ ଥାଏ ସେ ବି ଚାଲିଯିବ ଆଉ ପ୍ରପର ଫ୍ଲେଭର ବି ଆପଣଙ୍କର ଆସିବ। ବର୍ତ୍ତମାନ ୟାକୁ ଦହି ସହିତ ବାଇଗଣ ଭଜାକୁ ଭଲ ଭାବରେ ମିଶାଇ ୟାକୁ କିଛି ସମୟ ଦହିରେ କିଛି ସମୟ ଫୁଟେଇଦେବା। ଏହାଦ୍ୱାରା ଗୋଟେ ଜିନିଷ ହେବ, ଆପଣଙ୍କ ଦହି ସହିତ ବାଇଗଣ ଫ୍ଲେଭରଟା ବି ଭଲ ଭାବରେ ମିଶିଯିବ ଆଉ ଦହିର ଯେଉଁ କଞ୍ଚା ସ୍ମେଲ୍ ଥାଏ ସେ ବି ଆପଣଙ୍କର ଛାଡ଼ିଯିବ। ଆପଣ ଏଇ ଟେକ୍ନିକଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ଯେକୌଣସି ଦହି ରେସିପି କେବେ ବି ଫେଲ୍ ମାରିବନି। ରେଡ଼ି ହେଇଗଲାଣି ଦହି ବାଇଗଣଟି। ବର୍ତ୍ତମାନ ମୁଁ ୟାକୁ ପ୍ଲେଟ୍ରେ ଆପଣଙ୍କୁ ସର୍ଭ କରି ଦେଖାଉଛି।
ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇ ଗାର୍ନିଶ କରିପାରିବେ, ଧନିଆ ପତ୍ର ବି ସାଙ୍ଗରେ ଦେଇପାରିବେ। ଦେଖିଲେ ଏ ଭିଡ଼ିଓରେ ଆମେ କିପରି ଗୋଟେ ମଡର୍ଣ୍ଣ ଟେକ୍ନିକ୍ ୟୁଜ୍ କରି ଓଡ଼ିଆ ପାରମ୍ପରିକ ଦହି ବାଇଗଣର ଟେଷ୍ଟ ପାଇପାରିଲେ। ଆପଣ ବି ଟ୍ରାଏ କରନ୍ତୁ ଏ ସେମ୍ ରେସିପିଟି ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ନିଶ୍ଚୟ କରନ୍ତୁ ତଳେ ଥିବା କମେଣ୍ଟ ବକ୍ସରେ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।